ନାରୀଟି ଗର୍ଭବତୀ ଥାଏ ନା ସମସ୍ତ ଘରେ, କିନ୍ତୁ ତଥାପି ସଂସାରରେ ଜଣେ ଜଣେ ଅଛନ୍ତି ଆଜ୍ଞା।
ଭଲ।
ସମସ୍ତେ ବିଚାର କରନ୍ତି ଆମର ଗୋଟିଏ ପୁଅଟି ହୁଅନ୍ତା କି ଭାରି ଭଲ ହୁଅନ୍ତା, କହୁନାହାନ୍ତି ବାପା?
ଆଉ
ମୁଁ କିଛି ଭୁଲ କହିଲି କି? ସମସ୍ତେ ପୁଅ ଚାହୁଁଛନ୍ତି।
ଝିଅ କରୁନାହାନ୍ତି ଏଇଥିପାଇଁ, କାରଣ ଯୋଉଠି କନ୍ୟା ସେଇଠି ବନ୍ୟା।
ହଁ।
ଆଉ
ଆଚ୍ଛା, ଝିଅ ନ କରିବାର କାରଣ ହେଲା ଯୋଉଠି କନ୍ୟା ସେଇଠି ବନ୍ୟା।
ଆଉ
ୟେସ୍,
ଆଚ୍ଛା, ଯଦି ବନ୍ୟା ହୋଇଥାନ୍ତା ବାପା, ଆଚ୍ଛା ପୁଅଟିଏ ତ ଜନ୍ମ କରିଦେଲ, ସଂସାର ତ ଖାଲି ପୁଅ ମାଳ ମାଳ ହେଇଯାଆନ୍ତେ।
ହଁ,
ଇରେ ପୁଅ ହେଲେ, ପୁଅ ହେଲେ ଆଣିବ, ବୋହି ଆଣିବ।
ପୁଅ ଆଣିବ, ଖାଲି ବହି ଆଣିବ, ଡିପୋଜିଟ କରିବ।
ଆରେ ହେ
ହଁ।
ଆଉ ଝିଅ ହେଲେ ଖାଲି
ବୋହିବ ବୋହିବ।
ନାଇଁ ରେ, ଝିଅକୁ ଦେଲେ ସରେ ନାହିଁ କି ବୋହୂ ଆଣିଲେ ଘର ପୁରେ ନାହିଁ।
ଟ୍ରାଞ୍ଜାକ୍ସନ।
ଆଉ ନାଇଁ,
ପୁରେ ବାବା? ହଁ, କହିଲେ ଦେଖି ବାପା ପୁରେ?
ସେ 10 ବର୍ଷରେ ଆଣିଲେ।
ଇଏ ସବୁ କହିବା କଥା। ଆଁ, ବୋହୂ ଯଦି ଆଣିଲେ ଘର ପୁରି ଯାଆନ୍ତା, ଆଉ କେହି କାମ କରିବାକୁ ଯାଆନ୍ତେନି, ଖଟନ୍ତେନି, ନାଇଁ କି?
ସାର୍ ନାଇଁ, ଗୋଟେ ପାଣି ଟାଙ୍କି ଭଳିଆ ଦେଖିକି ଆଣିଲେ ପୁରୀ ଯାଆନ୍ତା।
ତେଣୁକରି ଆଜ୍ଞା ଦେଖନ୍ତୁ, ସମସ୍ତେ ଆଜ୍ଞା ସଂସାରର ପୁତ୍ର ଲାଳସାରେ ପଡିଗଲେ, ଝିଅ କେହି କାମନା କରୁନାହାନ୍ତି, କିନ୍ତୁ ଭୁଲି ଯାଉଛନ୍ତି ବାପା ପୁଅଟିଏ କେତେ ନର୍କରୁ ଉଦ୍ଧାର କରେ, ଝିଅଟିଏ କେତେ ନର୍କରୁ ଉଦ୍ଧାର କରେ।
କେତେ?
ଆଁ, ସେଇ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ସୃଷ୍ଟି କଲେ।
ହଁ।
କଣ କହିଲେ ମା? ଏକ ଜନ୍ମ ନରକୁ ଉଦ୍ଧାର କରେ କନ୍ୟାର ରତନ।
କନ୍ୟା ରତନରେ ମାନସ।
ଆଚ୍ଛା, ମୁଁ କହିଲି ଯା ତମେ କହିବ ସେଇଆ।
Yes sir.
କେମିତି ପାଳିଆ ପା ଟିକେ ଟିକେ କଥା କୁ ଧରିଲେ ପାଳିଆ। ଆଚ୍ଛା, ମୁଁ ଯାହା କହିଦେବି ତମେ କେମିତି ସେଇଆ କରିଦଉଛ?
ନାଇଁ, ଏକ ବଂଶରୁ ପୁତ୍ର ଉଦ୍ଧାର କର। ଆରେ ଏଇ, ଏଇଟା ତମ ମୁଣ୍ଡ ନା ଗୋବର କୁଣ୍ଡରେ?
ହଁ, ଦେଖିଲ ବାପା, ଏମାନଙ୍କୁ କହିବ ଟିକେ ଟିକେ କଥା ଧରିଲେ ଯାଇ ସେ ପାଳିଆ ପାଳିଆ ନା ବାବା।
ନାଇଁ ସାର୍, ସରି ସାର୍।
ହେ କାଇଁ କଣ କେହି ଜଣେ ଧରିଲନି ତ? ମୁଁ ନିଜେ କହିବି, ନିଜେ ଧରିବି।
ହଁ,
ହଁ, ଏକ ଜନ୍ମ ନରକୁ ଉଦ୍ଧାର
କରେ ପୁତ୍ର ନନ୍ଦନ କୁଳ ନନ୍ଦନ ରେ ମାନସ କରେ କୁଳ ନନ୍ଦନ
ସାତ ଜନ୍ମ ନରକୁ ଉଦ୍ଧାର।
କରେ କନ୍ୟା ରତନ କନ୍ୟା ରତନ।
ଆଜ୍ଞା, ଏକ ଜନ୍ମ ନରକୁ ଉଦ୍ଧାର କରେ ପୁତ୍ର ନନ୍ଦନ।
ପୁତ୍ର ନନ୍ଦନ।
ଗୋଟିଏ ପୁତ ନାମକ ଏକ ନରକରୁ ଉଦ୍ଧାର କରିବ, ଗୋଟିଏ ନରକ।
ଗୋଟିଏ ନରକରୁ ପୁଅ ଉଦ୍ଧାର କରିବ, ଆଉ କେତେଟା ନରକ?
ହଁ, ଝିଅଟିଏ କେତେ ନରକରୁ ଉଦ୍ଧାର କରିବ ନା ସାତ ନରକରୁ ଉଦ୍ଧାର କରିବ। ତେଣୁ ଆଜ୍ଞା ଚିନ୍ତା କର, ତାହେଲେ ପୁଅର ମୂଲ୍ୟ ଭାବ ଅଧିକା ନା ଝିଅର ମୂଲ୍ୟ ଭାବ ଅଧିକା?
ନାଇଁ, ପୁଅର ପୁଅ ନାତି ମାରିବ ଖପର କାତି, ଝିଅର ପୁଅ ନାତି ସରକେ ଜାଳିବ।
ହଁ, ସରଗ ଜାଳିବ ବତୀ। ଏବେ ବୁଝିଲ ତ?
ତା ମାନେ ଝିଅ ଅଛି ଉପରେ, ଲେଡିଜ ଫାଷ୍ଟ।
ହଁ,
ଆଉ
ତେଣୁକରି ବାପା ବ୍ରାହ୍ମଣ ବ୍ରାହ୍ମଣୀ ବିଚାର କଲେ, କହିଲେ ଆମେ ଶିବ ଠାକୁରଙ୍କୁ ଡାକିବା, ଶିବ ଠାକୁରଙ୍କୁ ପୂଜିବା, ପୁତ୍ର ବରଟିଏ ଆଣିବା।
ହଁ,
ହେଲେ ବାପା ଚାଲିଗଲେ ବ୍ରାହ୍ମଣ ବ୍ରାହ୍ମଣୀ। ଇଏ ମୋର ଜ୍ଞାନୀ ଜନ ପଣ୍ଡିତ ମଣ୍ଡଳୀ ମୋର ଲକ୍ଷ୍ୟ ଦେବେ। ଆଜି ଯେତେବେଳେ ବ୍ରାହ୍ମଣ ବ୍ରାହ୍ମଣୀ ମାଲ ଚାଲିଗଲେ, ଧୀରେ ଧୀରେ ଯାଇ ଶିବ ମନ୍ଦିରରେ ପ୍ରବେଶ କଲେ। ଯେତେବେଳେ ପ୍ରବେଶ କଲେ, ଚିନ୍ତା କଲେ, କହିଲେ ଯାହା ମୋ ସ୍ତ୍ରୀ ମତେ କହିଛି ଶିବ ଠାକୁରଙ୍କୁ ପୂଜିଲେ ସିଏ ପୁତ୍ର ବରଟିଏ ଦେବେ, ଆମେ ବାପା ମା ଡାକ ଟିକେ ଶୁଣିବୁ।
ଏଇଠି ସ୍ୱାମୀ, ସ୍ୱାମୀ ବା ସ୍ୱାମୀ ଲୋ,
ଓ ଓଲୋ ଲୋ, ସ୍ୱାମୀ କି ବା ଲୋ, ଯାହା ଡାକୁଛୁ ଡାକ।
ସ୍ୱାମୀ ଲୋ, ନା ସ୍ୱାମୀ ଦେଖୁନ, ଏଇଠି ମୋର ପ୍ରଭୁ ବଇଛନ୍ତି, ଦେଖୁଛ କେମିତି ଚିତା ଚୈତନ୍ୟ କାଟିକି ବଇଛନ୍ତି।
ହେ, ସ୍ୱାମୀ କହୁନି। ହଁ ହଁ,
ତମେ ଏମିତି ଅପୂର୍ବ ସୁନ୍ଦର କମନୀୟ ରୂପ ଦେଖିଥିବ?
ବିଲକୁଲ ଦେଖିନି।
ସେଇ ପ୍ରଭୁଙ୍କୁ ମୋର ଆଜି ତମେ ଟିକେ ଡାକ। ତମେ ଡାକିଲା ପରେ ସେ ଶୁଣିବେ, ପ୍ରସନ୍ନ ହେବେ।
ହଁ, ହେଲେ
ପ୍ରସନ୍ନ ହେଲେ ଆମେ ତାଙ୍କୁ ବରା ମାଗିବା।
ଏ ବରା
ବରା ମାଗିବୁ ନା ପିଆଜି ମାଗୁନୁ?
ବର ବର ମାଗିବାରେ।
କହୁଛୁ ବରା। ହଁ, ବର ମାଗିବ ବାପା।
ହଁ, ପ୍ରଭୁ କଣ ହଲୁଛନ୍ତି?
ଭାଗ ଟାଣ ହେଇଛି।
ନାଇଁ, ସାପ ବୋଧେ ପଶି ଯାଇଛି ସେ ଗୋଡ ଆଡେ।
ବାପା ଆଜି ଶିବ ଠାକୁରଙ୍କ ପଦୁଟିଏ ଡାକିବ ବ୍ରାହ୍ମଣ।
ହଁ,
କେମିତି
ହଁ, କେମିତି ଡାକିବ?
ନାଇଁ, ଶିବ ମୋର ଜଣା ପଡୁଛନ୍ତି ଭାରି କ୍ରୋଧରେ ଅଛନ୍ତି, କ୍ରୋଧରେ ଜର୍ଜରିତ।
ହଁ,
ପ୍ରଭୁ କେମିତି ଶାନ୍ତ ହେବେ?
ତାଣ୍ଡବ ଟିକେ କଲେ ବାପା, ଶିବ ଠାକୁର ଟିକେ ତାଣ୍ଡବ ପ୍ରିୟ ନୁହେଁ କି?
କଣ ସ୍ୱାମୀ ମୋର ତାଣ୍ଡବ କରିବେ।
ତାଣ୍ଡବ ଟିକେ କରିଦେଲେ ଶିବ ଠାକୁର ଆପେ ଶାନ୍ତ ହେବେ।
ଆଚ୍ଛା,
ତାହେଲେ ବାପା ତାଣ୍ଡବ ଟିକେ ହବ ନାଇଁ କି?
ହବ?
ପ୍ରଭୁ ନାମରେ ହଜିଯିବା, ପ୍ରଭୁ ନାମରେ ମଜିଯିବା, ପ୍ରଭୁ ନାମ ରସରେ ଭିଜିଯିବା।
ଆପଣ କରନ୍ତୁ, ମୁଁ କନ୍ଦିଟା ଖାଇଦେଇ ଆସେ,
ହେ ବସ, କହିଲା ଖାଇଦି ଆସେ।
ଭାରି ଭୋକ ହେଲାଣି।
ତାହେଲେ ବାପା ଶିବ ତାଣ୍ଡବ ପଦଟିଏ ହେଲା କି? ଟିକେ ଭଲ କରି ଧରିବ। ହଁ, ଇଏ ଶିବ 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 ଶିବ
ବାବା କି ଜୟ।
ଶିବ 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 ନମ ଶିବାୟ। ଶିବ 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 ନମ ଶିବାୟ। ଇଏ ଶିବ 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 ନମ ଶିବାୟ।
ବ୍ରାହ୍ମଣ ଇଏ ଆନନ୍ଦେ ଚଳିଲା, ଇଏ ଖୁସିରେ ତା ପାଦ ଦୁଇ ତଳେ ନ ଲାଗିଲା।
ଶୁଣୁଥିବେ ସୁଧି ଦେଇ ମନ କର୍ଣ୍ଣ, ଦୁନିଆଟା ମିଛ ଏକା ସତ୍ୟ ନାରାୟଣ।
ପ୍ରଭୁ ମାୟା କୁଲ ମାଏ ଜାଣି ନ ପାରନ୍ତି, ଏ ଦୁନିଆରେ ପ୍ରଭୁ କଥା କେହି ନ ବୁଝନ୍ତି।
ତ୍ରାଗୁଣା ବସିଲା ଚାରେ ଉଡ଼ିଲାଣି ବେଳା, ତେରକ ପୁରିଲା ଧନ ନ ପକା ଚାଉଳ।
ଏ ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ। ହେ ବାପା, ହେ ମୁଁ ତମକୁ ବାପା ଡାକୁଛି, ଆଗରେ ତମର କେତେ ବାପା ବସିଛନ୍ତି, ମୁଁ ତମକୁ ଡାକୁଛି କି?
ଓ ମଲା ବାପା ଯଦି ଆପଣ ସିଏ ଯଦି ବାପା ବୋଲି ଓ କହିଦେବେ ମୁଁ
ହେ ଓ କହିଦେଲେ କିଛି ଅସୁବିଧା ହବନି ନା।
ଅସୁବିଧା କିଛି ହବନି। ଆଉ ବାଟରେ ଯେତିକ ମୁଁ ସବୁ ପଇସା ଖର୍ଚ୍ଚ କଲି ସେ ବୁଲସା।
ହେ କଣ ପଇସା ଖର୍ଚ୍ଚ ଯିଏ କରିବ ସେ ଖାଲି ବାପା ହବ?
ତେଲ ଟାଙ୍କିରେ ପକେଇଲେ ଥରେ ବାପା ପଇସା ଦିଅ, ଅଧା ବାଟରେ ଗୁପଚୁପ ଖାଇଲେ ବାପା ପଇସା ଦିଅ, ଏଠି ବାପା ଡାକିଲେ ଓ କହିଲେ କଣ ମୋର ଏତେ ଭୁଲ?
ହେରେ ହେରେ ମଉସା, ମୁଁ କେତେବେଳେ କଣ ଖାଇଲି କେହି ଜାଣିପାରିଲେନି?
ଆଉ
ହଉ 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 ବାପା, କଥା ବସ୍ତୁକୁ ଯିବା।
ଆ ବେ ଆ
ପୁତ୍ର ବରଟିଏ ପାଇ ବ୍ରାହ୍ମଣ ଆନନ୍ଦ ମନରେ ଚଳି ଆସିଛି।
ବେ
ଯେତେବେଳେ ମା ଚଳି ଆସିଛି, ଏହା ମଧ୍ୟରେ କିଛି ଦିନ ଅତିବାହିତ ହେଇଯାଇଛି।
ଆ ବାବା
ଅତିବାହିତ ହୋଇଯିବା ପରେ ପରେ ମା ବାପା କଣ ହେଇଛି ଜାଣିছে ନା?
ଆ କଣ
ଆଜି ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ବାପା ମିଳନ ହୋଇଗଲା।
ବେ ଆ
ବାପା ଆପଣ ମାନେ ଜାଣିଛନ୍ତି, ଦୁଇ ହାତ ନ ମିଶିଲେ କେବେ କରତାଳି ବାଜିବନି, ବାଜିବ?
ନା
ସ୍ୱାମୀ ସ୍ତ୍ରୀଙ୍କର ମିଳନ ନହେଲେ କେବେ ପୁଅ ଝିଅଟି ହବ ନାଇଁ।
ନା
ଆଜି ଯେତେବେଳେ ବ୍ରାହ୍ମଣ ବ୍ରାହ୍ମଣୀର ବାପା ମିଳନ ହୋଇଯାଇଛି, ଆଜି ବ୍ରାହ୍ମଣୀ ହୋଇଯାଇଛି ଗର୍ଭବତୀ।
ବେ ଏଇଟା କୋଉ କମ୍ପାନୀ?
ଏଇ ଇରେ ଗର୍ଭବତୀ କମ୍ପାନୀ ଅଛି।
ହେରେ ଅଲକ୍ଷଣା,
ଆଉ ଗର୍ଭବତୀ କମ୍ପାନୀ ନାହିଁ। ଦେଖନ୍ତୁ, ଲିଆ ଅଗରବତୀ, ସ୍ୱର୍ଣ୍ଣଚମ୍ପା ଅଗରବତୀ, ମଧୁକୁଞ୍ଜ ଅଗରବତୀ, ରଥଯାତ୍ରା ଅଗରବତୀ, ମହମବତୀ, ଯେମିତି ସବୁ କମ୍ପାନୀ ଅଛି ବତୀ, ଗର୍ଭବତୀ କୋଉ କମ୍ପାନୀ?
ବତୀ। ହଁ,
ଇରେ ଗର୍ଭବତୀ ଛତୁଆ କମ୍ପାନୀ।
ଆଚ୍ଛା, ତମ ସ୍ତ୍ରୀ ତ ଅଣ୍ଡା ଦଉଥିବେ।
ଠିକ କଥା।
ରୁହ, ହଉ ସିଆଡକୁ ଯାଅନି, କଥା ବସ୍ତୁ ରହିଲାଣି, ଏତେ ତମେ ଅଳିଆ କରନି ହେଲା, ଆବଶ୍ୟକ ସ୍ଥଳେ ଦିଅ।
ଆଉ ବୁଦ୍ଧି କଣ ନାହିଁ ନା ବେ ହଁ ଚଳେ
ବାପା ଲୋ
ହୁଁ,
କଣ
ଦେଖନ୍ତୁ, ଆଜି ଯେତେବେଳେ ଗର୍ଭବତୀ ହେଇଛି, ଗର୍ଭଟି ଆଜି ଦିନକୁ ଦିନ ଉଦୟ ହଉଛି, ମାନେ ବଢେଇ ଚାଲୁଛି।
ହେଇଛି।
ବେ
ଯେତେବେଳେ ବାପା ବଢେଇ ଚାଲୁଛି, କହିଲା 1 ମାସ, 2 ମାସ, 3 ମାସ, 4 ମାସ, ଏ 5 ମାସ, 6 ମାସ, ଏ କ୍ରମେ ହେଲା 7 ମାସ।
ହଁ
କଥାଟା କହିଦେଇ ଯିବା ନା ଆଉ ପଳେଇଲେ ଗୋଟିଏ ଲାଇନ ଆମେ ଯିବା ହାରି।
ହଁ,
ବାପା 7 ମାସ ହେଲେ କଣ ହୁଏ ମା? କଣ ହୁଏ?
ସ୍ୱାଦ ଖିଆ ହୁଏ।
ନାରୀ ମାନେ ଟିକେ ସ୍ୱାଦ ଖାଆନ୍ତି, ଖାଆନ୍ତିନି?
ହଁ, ମୁଁ କିନ୍ତୁ ଖାଇନି।
ହଁ,
ଏଇ
ମୋ ବୋଉ 15,000 ଦେଇ ଦେଇଥିଲା।
ଏଇ ଆଉ ତୁ ପଇସା ଖାଇ ଦେଇଥିବୁ ଆଉ।
ଆଜିକାଲି
କହିଲେ ତୋର କାମରେ ଲାଗିବ ଥାଉ, ସାଧ କଣ ଖାଇବୁ, ତୁ ତ ସବୁବେଳେ ଖାଉଛୁ, ତତେ ଦେଇ ଦେଇ ତୁ ଆମ ଚାଳ ବି ଖାଇସାରିଲୁଣି, ଆଉ ତତେ ପଇସା ନେଇଯା, ତୋର ଯାହା କରିବା କଥା କର।
ହଁ ହଁ,
ଇଏ ତମ ବୁଝିଲୁ ସିଲି, ତୋ ବୋଉ ଯାହା କଲା ବୁଦ୍ଧିମତ କାମ କଲା।
ଆଜ୍ଞା। ଆଉ ମୋ ବୋଉ ମୁଣ୍ଡ
ସ୍ୱାଦ ଦେଲେ ଆଜ୍ଞା ତା ପଛରେ କେତେ ଟଙ୍କା ଯିବ, ଯିବନି? ବନ୍ଧୁବାନ୍ଧବକୁ ବାଣ୍ଟିବାକୁ ଯିବ ଆଜ୍ଞା, ଗାଡ଼ିରେ ତେଲ ଖର୍ଚ୍ଚ। ଯାହା ଘରକୁ ଯିବ ମିଠା ଟିକେ ନେଇକି ଯିବ, ଯାହା ଘରେ ଛୁଆ ଥିବ ଆଜ୍ଞା 100 200 ଦବ, ଖର୍ଚ୍ଚ
ସେମିତିଆ ମୁଣ୍ଡ, ଆଉ
ଏଇ
ହବନି?
ଆଉ ସେମିତିଆ ମୁଣ୍ଡ ବୋଲି ମୋ ବୋଉ ଗୋଟେ ପଞ୍ଚାୟତ ଚଲଉଛି।
ଆଁ ତେଣୁ କାଇଁ କରିବ ଗୋଟେ କୋଉ ପଞ୍ଚାୟତ ଚଲଉଛି
ମୋ ବୋଉ ପୁରା ସରପଞ୍ଚ।
ହଁ,
ଆଜ୍ଞା। ଦେଖନ୍ତୁ, 7 ମାସରେ ଆଜି ବ୍ରାହ୍ମଣୀ ସ୍ୱାଦ ଖାଇଛି।
ହଁ,
ଯେତେବେଳେ ସ୍ୱାଦ ଖାଇଲା ପୁଣି ମନ ବଳିଲା କଣ ନା ପିଲାଟି କେମିତି ଭଲରେ ଭଲରେ ହବ, ନାଇଁ କି?
କେମିତି କେମିତି
ମା ଦେଖୁନାହାନ୍ତି, ଆଜିକାଲି ଗର୍ଭରେ ପୁଅ ଅଛି ନା ଝିଅ ଅଛି ଜାଣିବା ପାଇଁ ମା ଲୋ କଣ କରୁଛନ୍ତି?
କଣ କରୁଛୁ
ଅଲ୍ଟ୍ରାସାଉଣ୍ଡ।
ବାପା ଭାଇ ମାନେ ନେଇ ଯାଉନାହାନ୍ତି ମେଡିକାଲ ଅଲ୍ଟ୍ରାସାଉଣ୍ଡ କରୁଛନ୍ତି।
ବେ
ଆଜ୍ଞା କେମିତି ଜାଣୁଥିଲେ ବାପା?
କେମିତି
କେମିତି ଜାଣୁଥିଲେ?
ସାର୍ ଆଜ୍ଞା ମାନେ କେବେ?
ମାନେ ବହୁତ ପୂର୍ବ ଯୁଗ କଥା।
ବହୁତ ମାନେ
ତ ବୋଉ କଥା କହୁଛୁ ଆଉ ପୁଣି ପଚାରୁଛୁ?
ଇରେ
ମାନେ 500 ବର୍ଷ ତଳର।
ହଁ, 500 ବର୍ଷ ତଳର, ଇରେ 50 ବର୍ଷ ତଳର କଥା କହ।
ଏତେ ବାଟ କାହିଁ ଯାଉଛୁ?
ହଁ,
ତାମାନେ ଦିଦିଙ୍କୁ କେତେ ହେଲାଣି?
ହଇୟ।
79
79। ଆରେ ହେଇରେ, ମତେ 79 ଅଛି କୋଉଠି?
ସେଟା ଡିକ୍ସନାରୀରେ ନାହିଁ।
ଆଉ ନହେଲେ ନହେଲେ।
କହିଲା 79, କହୁନୁ 76।
ଆଚ୍ଛା ଦେଖିବା ଆଜ୍ଞା କେମିତି ଜାଣୁଥିଲେ ଗର୍ଭବତୀର ଲକ୍ଷଣଟା କେମିତି ଆଗ ଜାଣୁଥିଲେ?
ହଁ, କେମିତି ଜାଣିବା ପୁଅ ହବ ନା ଝିଅ ହବ?
ଦେଖିବା। ହଁ,
ଆଗ ତ କମ୍ପ୍ୟୁଟର ନଥିଲା।
ହେଲା, କେମିତି ଜାଣିଥିଲେ
ହଁ, କେମିତି ଜାଣୁଥିଲେ
କେମିତି?
ମା ଲୋ? କହିଲେ ଦେଖି, ଲକ୍ଷଣରୁ ଜାଣିନଥିଲେ? ଜାଣିନଥିଲେ କହିବ ନା?
ହଁ
ପାଲା ଗୋଟିଏ ବାପା ଏମିତି ଜିନିଷ ଯେ ଆପଣ ମାନେ ସମ୍ମୁଖରେ ବସିଛନ୍ତି, ଆପଣ ମାନେ ହେଉଛନ୍ତି ମୋ ବାପା ମା।
ବେ
ଆପଣ ମାନେ ଯଦି ହୁଁ ହା ଟିକେ ନ ମାରିବେ ଭଲ ଲାଗିବ?
ହଁ ନା।
ଭଲ ଲାଗିବ କି ନା? ସେଥିପାଇଁ ପରା କୁହନ୍ତି, କହିଲେ ହୁଁ ମାରୁଥିବ, ହା ମାରୁଥିବ।
ଆଜ୍ଞା?
ହୁଁ ମାରୁଥିବ, ହଁ ମାରୁଥିବ।
ହଁ।
ମାନେ ମୁଁ ଯେତେବେଳେ ଯୋଉ କଥାଟା ବାପା ପଚାରିଲି, କିଛି ନ କୁହନ୍ତୁ ଆଜ୍ଞା, ଖାଲି ଟିକେ ହୁଁ ହଁ ନହେଲେ ଆଜ୍ଞା ଟିକେ ମୁଣ୍ଡଟାକୁ ଏମିତି କରିଦେବେ, ଟିକେ
ମୁଣ୍ଡ ଟିଙ୍ଗର
ନାଇଁ, ବେଶୀ ଜୋର ମୁଣ୍ଡ ହଲେଇବେନି, ରକା ପଶିଯିବ, 5 ଟଙ୍କା ମେଡିସିନ।
ଏମିତି କରିଦେବେ। ହଉ ର, ତାହେଲେ ଟିକେ ଭଲ ଲାଗିବ।
ହଁ,
କେମିତି ଜାଣିବା?
ମା, କଥା କଣ ଲକ୍ଷଣ କେମିତି ଜାଣିବା?
କଣ? କେମିତି?
ଇଏ ଦକ୍ଷିଣ ଜାନୁଟି ଯେବେ ପୃଥୁଳ ଦିଶିବ,
କଣ?
ବାପା ଦକ୍ଷିଣ ଜାନୁଟି ଯେବେ ପୃଥୁଳ ଦିଶିବ।
ହଁ,
ଅର୍ଥାତ୍
ଦକ୍ଷିଣ ବୁଝାଇଲେ ବାପା ଡାହାଣ, ଜାନୁ ବୁଝାଇଲେ ଜଙ୍ଘ, ପୃଥୁଳ ବୁଝାଇଲେ ମା ଫୁଲିବା।
ହଁ, ଜଙ୍ଘ। ହେଇ, ଏଇଟା କଣ?
କଣ ନା ଯେତେବେଳେ ନାରୀଟି ଗର୍ଭବତୀ ମା ଥିବ, ମାଲୋ ଶୁଣୁଛ ତ
ହଁ,
ହଁ।
ତୁମରି ମାନଙ୍କ କଥା ପଦଟିଏ କଣ ନା ଦେଖିବ ନାରୀ ମାନଙ୍କର ଡାହାଣ ଜଙ୍ଘ ଫୁଲୁଥିବ,
ହଁ। କଣ?
ହଁ, ଖୋଲିଦିଅ।
ଡାହାଣ ପାଦ ଫୁଲୁଥିବ, ଡାହାଣ ବାହୁ ଫୁଲୁଥିବ, ତାହେଲେ ଜାଣିବ ପୁଅଟି ହବ।
ଏ।
Objection your honour.
ଭାଇ,
ଏ।
ଏଇଟା କଣ ଅଦାଲତ?
ନାଇଁ, ଆପଣ ଏଇ ଯୋଉ କଥାଟା କହିଲେ, ଆପଣ ଯଦି 1.5 ବର୍ଷ ପୂର୍ବରୁ ଏଇ କଥାଟା କହିଥାନ୍ତେ, ଆପଣଙ୍କର ଅସୁବିଧାଟା ହଉଥିଲା କଣ?
ହଁ ହଁ,
ହଁ।
ମାନେ ତୋର ଲାଭ କଣ ହେଇଥାନ୍ତା?
ନା ତୋର କଣ ଅସୁବିଧା ହେଲା?
ଆପଣ ଜାଣିଛନ୍ତି ବର୍ତ୍ତମାନ ମୋର 14 ମାସ 14 ଦିନର ଛୁଆଟିଏ।
ମୋ ବାପ ହିସାବ ରଖିଛି ଆଉ।
ଆଚ୍ଛା,
14 ମାସ 14 ଦିନର ଛୁଆଟିଏ।
ଛୁଆଟିଏ,
ମୁଁ ଯେତେବେଳେ ଗର୍ଭବତୀ ଥିଲି,
ହଁ
ହଁ, ହୁଁ,
ମୋର ପୁଅ ହବ ବୋଲି ମୋର ଏମିତି ଦକ୍ଷିଣ ଜଙ୍ଘ ଫୁଲିଥିଲା।
ଭାଇ,
ଆଚ୍ଛା,
ମୋ ସ୍ୱାମୀ 5000 ଟଙ୍କା ମେଡିକାଲରେ ଖର୍ଚ୍ଚ କଲେ, କହିଲେ ଫାଇଲେରିଆ ହେଇଯାଇଛି।
ହେଇଲା ରେ।
ଆପଣ ଯଦି କହିଥାନ୍ତେ, ମୁଁ ଜାଣିଥାନ୍ତି ମୋର ପୁତ୍ର ହବ ବୋଲି ମୋ ଜଙ୍ଘଟା ଫୁଲିଛି,
ହଁ ହଁ,
ମୁଁ ସ୍ୱାମୀକି ବୁଝେଇଥାନ୍ତି,
ଆଚ୍ଛା
ମୋ ସ୍ୱାମୀକୁ ବୁଝେଇଥାନ୍ତି।
ପଇସା କାହିଁ ଖର୍ଚ୍ଚ ହେଇଥାନ୍ତା
ଆଚ୍ଛା। ଯଦି ଏ କଥାରେ ତୋର ଏତେ ଟଙ୍କା ଖର୍ଚ୍ଚ ହେଲା, ଦେଖିଆ ଆଉ ଗୋଟିଏ କଥା କହିବି, ଦେଖିଆ
ହଁ, କହୁନାହାନ୍ତି
ତୋ?
ତୋ ସ୍ୱାମୀ କଣ କରିଛି
ହଁ।
ଦେଖିଆ।
ନା କଣ ମା ଦେଖିବା ନାଇଁ, ଆଉ
ମୋର ଗୋଟିଏ ବୋଲି ସ୍ୱାମୀ ନିଜର,
ଏଇ
କଣ 10 12ଟା ଥାଏ।
ଇଏ ପରା ରେଣ୍ଟରେ ଆଣୁଛନ୍ତି।
ଏ।
ତାହେଲେ କଣ କହିଲା? ଦକ୍ଷିଣ ନେତ୍ରଟା ଯେବେ ଉଡେ ଘନ ଘନ, ଦକ୍ଷିଣ ନେତ୍ରଟା ଯେବେ ଉଡେ ଘନ ଘନ, ଜାଣିବୁ ରେ ରାମ ନିଶେ ଜନ୍ମିବ ନନ୍ଦନ। ବୁଝିହେଲା?
ନା,
ଏଇଟା ପୁଣି କଣ?
କହିଲା ଦକ୍ଷିଣ ନେତ୍ରଟା ଯେବେ ଉଡେ ଘନ ଘନ।
ମାନେ
ଦକ୍ଷିଣ
ବାପା ନେତ୍ର ବୁଝାଇଲେ ଚକ୍ଷୁ, ଚକ୍ଷୁ ବୁଝାଇଲେ ଆଖି,
ଆଖି ବୁଝାନ୍ତେ ଡୋଳା
ନୟନ
ଆଉ କଣ ତୁ ଖାଣ୍ଟି ଓଡିଆରେ କହିବୁ।
ନୟନ
ଇରେ।
ଆଉ ଡିମା।
ଏଇ
ରେ ଆଜ୍ଞା କହିଲା ନାରୀ ମାନଙ୍କର ଦକ୍ଷିଣ ନେତ୍ର ଡାହାଣ ଆଖି ଯେତେବେଳେ ମା ଫିଡକିବ,
ହଁ
ହଁ, ଏଇ କଥାଟା ଆଗରୁ କହିଲେନି।
ଜାଣିବ ପୁଅଟିଏ ହବ।
ଆପଣ ସବୁ କଥା ଆଜି କାହିଁ କହୁଛନ୍ତି?
ଆରେ
ଆପଣ କଣ ଆଜି ଅଧିକ ପଇସା ନେବେ ବୋଲି ସବୁ କଥା କହୁଛନ୍ତି?
ହେଇ ରେ, ହଁ ଜର ପୁରେଇଲାଣି।
ଆଗରୁ ଯଦି କହିଥାନ୍ତେ, ମୋ ସ୍ୱାମୀ ମତେ ବାଡେଇକି ମୋ ଗୋଡ ଭାଙ୍ଗି ଦେଇଥିଲେ।
କାହିଁକି ତୋତେ ବାଡେଇଲା?
11 ଥର କୁଲେଇଲା ଗଲି, 6 ଥର ରେକୁଳା ଗଲି,
କାହିଁକି?
ହଁ, ଆଚ୍ଛା, କାହିଁକି ବାଡେଇଲା ତୋ ସ୍ୱାମୀ ତୋତେ?
ସେଇଠି ଭଲ ହେଇକି ଆଇଲି ରେ ଭାଇ। ତମେ ବିଶ୍ୱାସ କରିବନି ଭାଇ, ଏମିତି ଗର୍ଭବତୀ ଥିଲା ଅବସ୍ଥାରେ ମୁଁ ଥରେ ମୋ ଶ୍ୱଶୁରଙ୍କୁ ଖାଇବାକୁ ଦଉଥାଏ।
ଓ ଅବସ୍ଥାରେ ଶ୍ୱଶୁରଙ୍କୁ ଖାଇବା ଦଉଛୁ, କଣ ହେଲା?
ହଁ, ମୋର ଦକ୍ଷିଣ ନେତ୍ର ଖାଲି ଏମିତି ମାରି ହେଇଯାଉଥାଏ। ମୁଁ କଣ ଜାଣିଛି ମୋର ପୁତ୍ର ହବ ବୋଲି ମାରି ହଉଥିଲା।
ଓ ଦିଦି କହିଲେ ଦକ୍ଷିଣ ନୟଟା ଯଦି ଫିଡ଼ିକିବ ପୁଅ ହବ, ତୋର ସେଇଆ।
ଫିଡ଼ିକିବ ପୁଅ ହବ, ମୋର ତ ପୁଅ ହବ ବୋଲି ଲକ୍ଷଣ ଦିଶେ ଦେଖାଯାଉଛି।
ହଁ
ମୋ ସ୍ୱାମୀ ଯାଇଥିଲେ କାମକୁ, ଆସିକି ପହଞ୍ଚିଗଲେ ଆଉ କହିଲେ, ତୋର ଗୋଟେ ବାପ ତୁଲ୍ୟ ଲୋକ ସିଏ, ତୁ କଣ ତାଙ୍କୁ ଆଖି ମାରୁଛୁ?
ହଁ ହଁ, ଆଖି
ବହେ ଛେଚିଲା ମତେ। ମୁଁ କୁଲେଇଲ 11 ଥର ଗଲି, 6 ଥର ରେକୁଳା ଗଲି ରେ।
ହଉ ହଉ
ଏଇଟା ମୋର କାମ କରୁନି ଆଉ।
ହଉ ହଉ ଆଜ୍ଞା, ହେଲା ତ, ଆଜି ମନେ ରଖ, ଆଗକୁ କାମରେ ଲଗେଇବୁ।
ଆଗକୁ ସବୁ ଆଉ ହବନି, ଆଉ ସେ ସମୟ ଆସିବନି।
ହଉ ବାବା, ହେଲା ତ। ହେର କହିଲେ 8 ମାସ 9 ମାସ
ଧନ ମାରିବ।
କ୍ରମେ ହେଲା 10 ମାସ ରହିଲା। ବାପା 10 ମାସ ହେଲା। ହେ ମା, ଟିକେ ପାଟି କର।
ଡାକୁଛନ୍ତି,
10 ମାସ ବାପା ଯେତେବେଳେ ହୋଇଯାଇଛି, ବ୍ରାହ୍ମଣୀ କୋଳରେ ନବଜାତ ପୁତ୍ର ସନ୍ତାନଟିଏ ଜନ୍ମଗ୍ରହଣ କରିଛି। ଦେଖନ୍ତୁ ବାପା, ମୁଁ ଯୁଆଡେ ଯାଇଥାଏ ଆଜ୍ଞା, ପୁଣି ଫେରି ଆସୁଛି କଥାବସ୍ତୁକୁ।
ହଁ।
ଦେଖନ୍ତୁ, ରାଜାଙ୍କ ନିକଟରେ ବ୍ରାହ୍ମଣ ରୂପରେ ଥାନ୍ତି ନାରାୟଣ, କହୁଥାନ୍ତି, ରାଜା ଶୁଣୁଛ ତମ ଦୁଃଖ
ହଁ।
ହଁ, ସେ
ଦୁଃଖ କହି ଚାଲିଛି, ଦାନ ମାଗିନି।
ନା।
ମାଗିନି।
ବାପା ମାନଙ୍କୁ ବି ଝିଅର ଗୋଟିଏ ଅନୁରୋଧ, ଆପଣ ମାନେ ଯଦି ଟିକେ ଧୈର୍ଯ୍ୟ ରଖି ବସିବେ, ତାହେଲେ ଆପଣ ବି ଜାଣିବେ ରାଜାଙ୍କ ନିକଟରୁ ପ୍ରଭୁ ବ୍ରାହ୍ମଣ ରୂପରେ ଆସି କି ଦାନ ମାଗୁଛନ୍ତି।
ଅନୁରୋଧ
ଏ।
ନହେଲେ ଆପଣ କହିବେ କଣ ସେ ଦୁଃଖ ଖାଲି କହି ଚାଲିଛି।
ଆଉ ତ ଅଳ୍ପ ସମୟ।
ଆଉ ଅଳ୍ପ ସମୟ, ବେଶୀ ସମୟ ନେବିନି। ହଁ, ତେଣୁ କଥା କଣ ନା, ଦେଖ ବାପା,
କଣ?
ହଁ,
ପୁଅଟିଏ ହେଇଗଲା ପରେ
ହଁ।
ତାପରେ
ଆନନ୍ଦିତ ମନରେ ଆନନ୍ଦ ଉତ୍ସବ ପାଳନ କଲେ।
ହଁ।
ଯେମିତିକି ଆଜ୍ଞା ଉଦାହରଣ ହେଲା ଯଜମାନଙ୍କର ଉଦାହରଣ ନୁହନ୍ତି କି?
ହଁ, ହବ ନା ଆଜି ଆନନ୍ଦ ଉତ୍ସବ ହବ ନା ଆଉ?
ଆନନ୍ଦ ଉତ୍ସବ ଦବା।
ହଁ।
ହଉ, ଠିକ ଅଛି।
ହଁ
ଦେଖନ୍ତୁ ଆଜ୍ଞା, ଆଜି ଯେତେବେଳେ ଯଜମାନଙ୍କର ପୁଅଟିଏ ହୋଇଛି ବୋଲି 16 ପାଲାର ଆୟୋଜନ ହୋଇଛି, କେତେ ବଡ ଖୁସିର କଥା।
ହଁ, ଆଉ ହଉଛି, ସଜା ହେଇଛି।
ଖୁସି ନା ବାପା? ଭୋଜି ଭାତ ହଉଛି, ଲାଇଟ୍ ମାଇକି ସଜା ହେଇଛି, ପାଲାଟିଏ ହଉଛି, ବନ୍ଧୁ ବାନ୍ଧବ ଜ୍ଞାତି କୁଟୁମ୍ବ କୂଳ ପୁରୋହିତ ବି ଆସିଛନ୍ତି।
ହଁ
ଖୁସି ନୁହଁ ବାପା?
ହଁ,
ହଁ।
କହିଲେ ବାପା ଖୁସି ନୁହଁ? ଆଠୁ ବଡ ଖୁସି ଆଉ ଜୀବନରେ କିଛି ଅଛି?
ହଁ, ଖୁସି। ନା।
କିଛି ନାହିଁ। ସେଇପରି ବାପା, ଆଜି ଯେତେବେଳେ ପୁଅଟିଏ ହୋଇଛି, ଚିନ୍ତା କଲେ ଟିକେ ନୃତ୍ୟ ଗୀତ ଟିକେ ଦବା, ଆନନ୍ଦ ଉତ୍ସବ ଟିକେ ହବ, ସବୁଠି ହଉଛି, ଆମର ହବନି?
ନାଚିବ କିଏ?
ନର୍ତ୍ତକୀ ନାଚିବ କି ନା କଣ?
ନର୍ତ୍ତକୀ ଆମ ଭିତରେ କିଏ?
ଏ ତୁ ଟିକେ ନାଚି ଦେ।
ଆଚ୍ଛା, ଆଜ
ଇରେ, ଆମ ଭିତରେ ତୁ ଗୋଟେ ୱାନ୍ ପିସ୍ ଅଛୁ ଆଉ କଣ?
ତୁ ମା
ନାଇଁ, ମତେ କଣ ତମେ ଅଧିକା ପଇସା ଦଉଛ?
ଅಯ್ୟୋ।
ଆଉ ନେଲା ବେଳକୁ ଗୁଞ୍ଜିକି ନେଇଯାଉଛି।
ର ବାପା, କଥାବସ୍ତୁକୁ ମୁଁ ଏଇଠି ରଖିଲି, ଆପଣ ମାନେ ଟିକେ
ନାଇଁ, ଟଙ୍କା 500 ଦବ ବୋଲି ମତେ କେତେବେଳେ ବ୍ରାହ୍ମଣ, କେତେବେଳେ ବ୍ରାହ୍ମଣୀ, କେତେବେଳେ ରାଜା, କେତେବେଳେ ଗର୍ଭବତୀ କରାଇ ଦଉଛ।
ଆରେ
କଣ
ହେ
ଏଇ!
କଥା କଣ?
ମଞ୍ଚ ଉପରକୁ ଆସିଲେ ସମସ୍ତଙ୍କୁ ବିଭିନ୍ନ ବିଭିନ୍ନ ପ୍ରକାର ଅଭିନୟ କରିବାକୁ ପଡେ।
ଟିକେ ରୋଲ କରିବୁ ନା ଆଉ।
ମୁଁ ଆଉ ଆସିବିନି।
କିଏ କେତେବେଳେ ବାପା ହବ, କେତେବେଳେ ମା ହବ, କେତେବେଳେ ଭାଇ ହବ, କେତେବେଳେ ପୁଅ ହବ, କେତେବେଳେ ଝିଅ ହବ।
ମତେ କିଏ ଫୋନ କରରେ।
ଆଜ୍ଞା, ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। ଆଜ୍ଞା, କେହି ବାପା ଉଠିକି ଯିବାନି, କାରଣ ଆପଣମାନଙ୍କୁ ମୁଁ କହିସାରିଛି ମୋ ଦେହ ଅସୁସ୍ଥ ପରେ ବି ମୁଁ ଆପଣଙ୍କ ପାଖରେ ଆଜି ଏଠାରେ ଉପସ୍ଥିତ ହୋଇଛି। ଆଜ୍ଞା, କେହି ବି ଉଠିକି ଯିବାନି, ଝିଅଟିକୁ ଭାରି କଷ୍ଟ ହବ। ତେଣୁ ଆଜ୍ଞା
ପାଲା ସଇଲେ ମିଶିକି ମେଡିସିନ ଆଣିକି ଦବା।
ମିଶିକି ମେଡିସିନ ଦବା ହେର। ତେଣୁ ଆଜ୍ଞା କଥାବସ୍ତୁକୁ ଏଇଠି ରଖୁଛି, କାରଣ ପୁଅଟିଏ ହୋଇଛି ବୋଲି ଆନନ୍ଦ ଉତ୍ସବ ଲାଗି ରହିଛି, ଟିକେ ନୃତ୍ୟ ଗୀତ ଟିକେ ହଉଛି।
ହଁ।
ପୁଣି ଆଜ୍ଞା ଏଇଠାରୁ ମୁଁ କଥାବସ୍ତୁକୁ।